କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ମହମ୍ମଦ ସାମିଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଦିଲ୍ଲୀ ଓ ମୁମ୍ବାଇ ପୋଲିସ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସାମିଙ୍କୁ ନେଇ ଦିଲ୍ଲୀ ପୋଲିସ ମଜାଦାର ଟ୍ୱିଟ୍ କରିବା ପରେ ଏହାର ଜବାବ ରଖିଛି ମୁମ୍ବାଇ ପୋଲିସ। ଦିଲ୍ଲୀ ପୋଲିସ ଲେଖିଛି, ଆଶା କରୁଛୁ ସାମିଙ୍କ ଦ୍ୱାରା କରାଯାଇଥିବା ଆକ୍ରମଣ ନେଇ ତାଙ୍କୁ ମୁମ୍ବାଇ ପୋଲିସ ଗିରଫ କରିବ ନାହିଁ। ଦିଲ୍ଲୀ ପୋଲିସର ଏହି ଟ୍ୱିଟ୍ର ତୁରନ୍ତ ଜବାବ ରଖିଥିଲା ମୁମ୍ବାଇ ପୋଲିସ। ଅସଂଖ୍ୟ ହୃଦୟ ଚୋରାଇ ନେବା ଭଳି ଗମ୍ଭୀର ଆରୋପ ମାମଲା ରୁଜୁ କରି ଦିଲ୍ଲୀ ପୋଲିସ ସାମି ଓ ଅନ୍ୟମାନଙ୍କୁ ଅଭିଯୁକ୍ତ କରିସାରିଛି ବୋଲି ଜବାବ ରଖିଛି ମୁମ୍ବାଇ ପୋଲିସ। ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି ଟିମ୍ରେ ଉନ୍ନତ ପ୍ରଦର୍ଶନ କରିଥିବା ବିରାଟ କୋହଲି, ଶ୍ରେୟସ ଅୟର। ଦିଲ୍ଲୀ ଓ ମୁମ୍ବାଇ ପୋଲିସର ଏହି ଟ୍ୱିଟ୍ ଚାହୁଁ ଚାହୁଁ ଭାଇରାଲ ହୋଇଯାଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ। ସୁତ ସ୍ୱାଇଁ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଗତକାଲି ଓଭରଅଲ୍ ଭାରତୀୟ ଦଳର ପରଫର୍ମାନ୍ସ ଏବଂ ଯେଉଁଭଳି ଭାବରେ ବିରାଟ କୋହଲି, ଶ୍ରେୟସ ଅୟର, ମହମ୍ମଦ ସାମି ଏମାନେ ଯେଉଁଭଳି ଭାବେ ପରଫର୍ମ କଲେ, ତାକୁ ନେଇ ସାରା ଦେଶ ବର୍ତ୍ତମାନ ସେମାନଙ୍କୁ ପ୍ରଶଂସାରେ ଶତମୁଖ ଏବଂ ଏଥିରୁ ବାଦ ପଡ଼ିନାହାନ୍ତି ମୁମ୍ବାଇ ଏବଂ ଦିଲ୍ଲୀ ପୋଲିସ। ଏବଂ ତାକୁ ନେଇ ଯେଉଁ ଟ୍ୱିଟ୍ କରିଛନ୍ତି ଉଭୟ ମୁମ୍ବାଇ ପୋଲିସ ଏବଂ ଦିଲ୍ଲୀ ପୋଲିସ, ବିଶେଷ କରି ସାମିଙ୍କୁ ନେଇ, ତାହା ବର୍ତ୍ତମାନ ସାରା ଦେଶରେ ଭାଇରାଲ ହୋଇଛି ଏବଂ କୋଉଠି ନା କୋଉଠି ଏବେ କ୍ରିକେଟର ଫିଭର କେତେ ରହିଛି ତାକୁ ପ୍ରମାଣ କରୁନି କି ସୁତ ସ୍ୱାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, କ୍ରିକେଟ ତ ଆମ ଦେଶରେ ସବୁଠୁ ଗୋଟେ ଏମିତି କୁହାଯାଏ ଧର୍ମବଳି ଏବଂ ସମସ୍ତଙ୍କ ନଜର ଏବେ ବିଶ୍ୱକପ୍ ଉପରେ। ତ ଭାରତ ଦଳ ଯେମିତି ଖେଳୁଛି, ଆହୁରି କ୍ରେଜକୁ ବଢେଇଛି ଏବଂ ସମସ୍ତଙ୍କୁ ଏଥିରେ ଯୋଡ଼ି ହେବା ପାଇଁ ଯୋଉ ବଡ ମୌକା ଦେଇଛି, ସେଥିରେ ସାମିଲ ହେଇଯାଇଛନ୍ତି ଦିଲ୍ଲୀ ପୋଲିସ ଓ ମୁମ୍ବାଇ ପୋଲିସ। ଟ୍ୱିଟ୍ ମଜାଦାର, କିନ୍ତୁ ଆୱାରନେସ୍ ଆଣିବା ପାଇଁ ମଧ୍ୟ ଦାୟ କରିଛନ୍ତି। ଯେମିତି ଆମେ ଦେଖିଥିଲେ ଚଳିତ ସପ୍ତାହର ପ୍ରଥମ, ଏ ଚଳିତ ମାସର ପ୍ରଥମ ସପ୍ତାହରେ ଯେତେବେଳେ ଆଞ୍ଜେଲୋ ମ୍ୟାଥ୍ୟୁସଙ୍କୁ ଟାଇମ୍ ଆଉଟ୍ କରିଦିଆଗଲା, ସେତେବେଳେ ଆମ ଓଡ଼ିଶା ଷ୍ଟେଟ୍ ଅଥରିଟି, ଟ୍ରାନ୍ସପୋର୍ଟ ଅଥରିଟି ଗୋଟେ ଟ୍ୱିଟ୍ କରିଥିଲା। ସେତେବେଳେ ଲେଖିଥିଲା ଯେ ଆପଣ ଏତେ ଇଜିଲି ହେଲମେଟ୍ ୱିକେଟ୍, ନିଜ ୱିକେଟ୍ ଫିଙ୍ଗି ଦିଅନ୍ତୁନି। ତାର ତ ସେ ତାଙ୍କ ହେଲମେଟଟାକୁ ପ୍ରପର ୟୁଜ୍ କରିନଥିଲେ, ଭଲ ହେଲମେଟ୍ ଧରିକି ଆସିନଥିଲେ ଏବଂ ସେଥିପାଇଁ ସେ ଅଡୁଆରେ ପଡ଼ିଥିଲେ, ବ୍ୟାଟିଂ କରିବା ପୂର୍ବରୁ ଟାଇମ୍ ଆଉଟ୍ ହେଇଥିଲେ। ତ ସେ ଗୋଟେ ଥିଲା ସଚେତନତାର ବାର୍ତ୍ତା। ଇଏ ଗୋଟେ ଯୋଉ ସାରା ମାହୋଲ ଆସିଛି କ୍ରିକେଟ କ୍ରେଜ୍, ସେଥିପାଇଁ ଏଥିରେ ମୁମ୍ବାଇ ପୋଲିସ, ଦିଲ୍ଲୀ ପୋଲିସ ସାମିଲ ହେଇଛନ୍ତି। ମୁଁ କହିବି ଏଇଟା ଗୋଟେ ଆହୁରି ଉଭୟ ପୋଲିସ ପ୍ରତି ଯୋଉ ଧାରଣା ଅଛି ତାକୁ ବଦଳାଇବା ପାଇଁ ଗୋଟେ ମଧ୍ୟ ପ୍ରୟାସ। କିନ୍ତୁ ମୋଟାମୋଟି ଭାବେ କହିବି, କ୍ରିକେଟର ଯୋଉ ଲୋକପ୍ରିୟତା, କ୍ରିକେଟର ଯୋଉ ଯୋଡ଼ି ହେଇ ରହିବାର ଯୋଉ ବିଚାରଧାରା ଅଛି ଆମ ଏଠି, ଏକତା ଭାବରେ ଉଭୟ ପୋଲିସ ମଧ୍ୟ ଚାହିଁଛନ୍ତି ଯୋଡ଼ି ହେଇଯିବା ପାଇଁ। ଅତୀତରେ ମଧ୍ୟ ଆମେ ଅନେକ ମାମଲା।
ବିଲକୁଲ ସୀତା ସ୍ୱାଇଁ, ଯେମିତି ଆପଣ କହୁଛନ୍ତି, ଏଇ ଯୋଉ କ୍ରିକେଟ ଫିଭର ଇଏ ଏବେ ସମସ୍ତଙ୍କ ଉପରେ ରହିଛି ଏବଂ ଏଥିରୁ ବାଦ ପଡ଼ିନାହାନ୍ତି ପୋଲିସ, ମୁମ୍ବାଇ ପୋଲିସ ହେଉ କି ଦିଲ୍ଲୀ ପୋଲିସ ହଉ, ସାଧାରଣ ଲୋକ, ସାଧାରଣ କ୍ରିକେଟ ଫ୍ୟାନ୍ ଯେଉଁଭଳି ରହିଛନ୍ତି, ବର୍ତ୍ତମାନ ପୁରା ଦେଶ ଏକାଠି ହୋଇଛି ବିଶ୍ୱକପ୍ କ୍ରିକେଟକୁ ନେଇ, କାରଣ ଫାଇନାଲକୁ ଉନ୍ନୀତ ହୋଇଛି ଭାରତ। ଏଥିରେ ମୁମ୍ବାଇ ଏବଂ ଦିଲ୍ଲୀ ପୋଲିସ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏ ଯେଉଁ ମଜାଦାର ଟ୍ୱିଟ୍ ଉଭୟ ମୁମ୍ବାଇ ଏବଂ ଦିଲ୍ଲୀ ପୋଲିସ କରିଛନ୍ତି, ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ବିଶ୍ୱକପ୍ କ୍ରିକେଟକୁ ନେଇ ସାରା ଦେଶ ବର୍ତ୍ତମାନ ଏକାଠି ହୋଇଛି ଏବଂ ସବୁଠି କେବଳ ଗୋଟିଏ ଫିଭର, ସେ ହେଉଛି କ୍ରିକେଟ ଫିଭର। ବହୁତ ବହୁତ ଧନ୍ୟବାଦ ସୀତା ସ୍ୱାଇଁ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।